ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ସମସ୍ତଙ୍କୁ। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ବହୁ ଜଣଙ୍କର କମେଣ୍ଟ ଥିଲା କି ଦିଦି, ଆମକୁ ଆପଣଙ୍କ ହଷ୍ଟେଲ ଟୁର୍ ଦେଖାନ୍ତୁ, କାରଣ ଯେଉଁମାନେ ନ୍ୟୁ ବ୍ୟାଚ୍, ଯେଉଁମାନେ 2024ରେ ସିଟି ପାଇଁ ସିଲେକ୍ଟ ହେଇଛନ୍ତି, ତ ସେମାନଙ୍କୁ ଦରକାର ଥିଲା ଏ ଭିଡ଼ିଓଟି। ତ ଏ ଭିଡ଼ିଓଟି ସେମାନଙ୍କ ପାଇଁ। ତ ସେଇଟା ଥିଲା ଆମ ଫ୍ରଣ୍ଟ ଗେଟ୍ ଆଉ ଏଇଟା ହେଉଛି ଆମ ଅଫିସ୍ ଏରିଆଟି। ଏଇଟା ହେଉଛି ଆମ ସ୍କୁଲର ଏନଭାୟରମେଣ୍ଟ। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପୁରା ପିସଫୁଲ୍ ଏରିଆ, କୌଣସି ମାନେ ଡିଷ୍ଟର୍ବାନ୍ସ ଏଠି କ୍ରିଏଟ୍ କରିବା ପାଇଁ କିଛି ନାହିଁ, କିଛି ନାହିଁ। ଆଉ ବାକି ସେଇଟା ଆମ ନୋଟିସ୍ ବୋର୍ଡ଼।
ଏଇଟା ହେଉଛି ଆମ ସ୍କୁଲର ମାନେ ଆପିୟରାନ୍ସ ଆଉ ଏନଭାୟରମେଣ୍ଟ ଟିକେ ଦେଖିଦିଅନ୍ତୁ କେମିତି।
ଆଉ ଆଗକୁ ଦେଖିବେ ଆମର ପଞ୍ଚଜନ୍ୟ, ଯେଉଁଠି ସବୁ ପିଲାମାନଙ୍କର କ୍ୱାଲିଟିକୁ ଏନହାନ୍ସ କରିବା ପାଇଁ ଏଇଠି ଆମେ ସବୁ ପିଲାମାନଙ୍କ ଦ୍ୱାରା କବିତା, ଗପ ଯାହା ବି ସବୁ ହେଲା, ଏଇଠି ଲେଖିକି ଆମେ ଦଉ।
ଏଇଟା ହେଉଛି ପଞ୍ଚଜନ୍ୟ। ଏଇଠି ଆମେ ସବୁ ଲଗେଇଛୁ। ସବୁ ନିଜର କ୍ରିଏଟିଭିଟି ମାନେ ବଢ଼େଇବା ପାଇଁ ସବୁ ଲେଖା ସବୁ ଲେଖିକି ଦେଇଛୁ। ଏଇଟା ଆମର ଯେଉଁ ହେଇଥିଲା ପ୍ରାଇଜ୍ ସେରିମନିରେ, ସେଇଠି ଇନାଗୁରେଟ୍ ହେଲା।
ଆଉ ଏଇଟା ଆମର ଯେଉଁ ପ୍ରାଇଜ୍ ସେରିମନି ହେଇଥିଲା ଯେତେବେଳେ, ସେତେବେଳେ ଆମେ ସବୁ ଲେଖିକି ଦେଇଥିଲୁ। ତ ଏଇଟା ସେଠି ସେତେବେଳେ ଡେକୋରେଟ୍ ହେଇଥିଲା।
ଏମିତି କିଛି ପଞ୍ଚଜନ୍ୟ।
ଆଉ ୟା ପଛକୁ ଏଇଟା ହେଉଛି ଆମ ପ୍ରିନ୍ସିପାଲ ସାର୍ଙ୍କର ଏଇଟା ହେଉଛି ଚାମ୍ବର।
ଏଇଟା ହେଉଛି ପ୍ରିନ୍ସିପାଲ ସାର୍ଙ୍କ ଚାମ୍ବର। ଏଇଟା ପ୍ରିନ୍ସିପାଲ ସାର୍ଙ୍କର। ଆଉ ଏଠି ଦେଖିବେ।
ଆଉ ଏଇଟା ଯେଉଁଟା ଦେଖୁଛନ୍ତି, ଏଇ ପାଖରେ ଲେଫ୍ଟ ସାଇଡ଼ଟା ଯେଉଁ ଦେଖୁଛନ୍ତି, ଯେଉଁ ଗେଟ୍ଟା, ସେଇଟା ମାନେ ଆପଣମାନଙ୍କୁ, ଆପଣ ଯଦି ଗୁଗୁଲରେ ଦେଖୁଛନ୍ତି, ତ ସେଇଟା ଆପଣଙ୍କୁ ସେଇଟା ଫ୍ରଣ୍ଟ ଗେଟ୍ ହିସାବରେ ଦେଖେଇବ। କିନ୍ତୁ ତା ଆଗକୁ ଆସିଲେ ଆମର ମାନେ ମୁଁ ଯେଉଁ ଗେଟ୍ଟା ଦେଖେଇଲି, ଫ୍ରଣ୍ଟ ଗେଟ୍ଟା, ସେଇଟା ଆପଣ ଦେଖିପାରିବେ।
ଏଇଠି ହେଉଛି ଏଇ ଦିଟା ହେଉଛି ଲାଟ୍ରିନ୍ ବାଥରୁମ୍ ଅଛି ଏଇଠି।
ଆଉ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍।
ଏଇଠି ଦିଟା ବାକି ଲୋକାଲ ପିଲା ଯେଉଁମାନେ ଆସିବେ, ସେମାନଙ୍କ ପାଇଁ ଏଇ ଲାଟ୍ରିନ୍ ବାଥରୁମ୍ ସେମାନେ ୟୁଜ୍ କରିବେ।
ଯେଉଁମାନେ ବି ଡେ ସ୍କଲର୍ ଆସୁଛନ୍ତି, ତ ଡେ ସ୍କଲର୍ କି ଗାର୍ଡ଼ିଆନ୍ ହେଲେ ଯେଉଁମାନେ ଆସୁଛନ୍ତି, ତ ସେମାନେ ଏଇ ଲାଟ୍ରିନ୍ ବାଥରୁମ୍ଟିକୁ ୟୁଜ୍ କରିପାରିବେ।
ଏଇଟା ଏଇଠି ଦିଟା ଅଛି, ଏଇଠି ଗୋଟେ।
ଏଇଠି ଚାରିଟା ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଏଇ ସିଧାରେ ଯେଉଁ ଦେଖାଯାଉଛି ଘର, ସେଇଠି ଆମର ରୋଷେଇ ଘର ହେଉଛି, କିଚେନ୍। ଆଉ ପଛ ବିଲ୍ଡିଂଟା ହଷ୍ଟେଲ। ଏଇଟା ହେଉଛି ମାନେ କ୍ଲାସ୍ ରୁମ୍। ଏଣ୍ଟ୍ରି କରିବ, ସେଇଠି କ୍ଲାସ୍ ରୁମ୍ଟା। ହଁ, ଏପଟେ ସିଡ଼ି ଦେଇକି ଏଣ୍ଟ୍ରି କରିବ। ଏବେ ଏଣ୍ଟ୍ରି କରିବା ଆମେ ଆମ ହଷ୍ଟେଲକୁ।
ଏଇଟା ହେଉଛି ହଷ୍ଟେଲ।
ଚାଲନ୍ତୁ ଦେଖିବା ଆମ ହଷ୍ଟେଲ କେମିତି ଅଛି ଆଉ କ'ଣ। ଦୁଇଟା ଫ୍ଲୋର୍ ହିଁ ଅଛି, ଫାର୍ଷ୍ଟ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋର୍। ଆମେ ମାନେ ଯେହେତୁ ପୁରୁଣା ପିଲା ଥିଲୁ, ତ ଫାର୍ଷ୍ଟ ଫ୍ଲୋର୍ରେ ରହୁଥିଲୁ। କିନ୍ତୁ ଫାର୍ଷ୍ଟ ଫ୍ଲୋର୍ରେ ନୁହେଁ, ସେକେଣ୍ଡ ଫ୍ଲୋର୍ରେ ରହୁଥିଲୁ, ମାନେ ଉପରେ ରହୁଥିଲୁ ଆମେମାନେ।
ଏଇଟା ହେଉଛି ଡାଇନିଂ ହଲ୍ ଆଉ ଏଇଟା ହେଉଛି ବେସିନ୍।
କିନ୍ତୁ ତାପରେ ଯେହେତୁ ନୂଆ ପିଲା ଆସିଲେ ବହୁତ ଜଣ, ସେମାନେ ଟିକେ ଉପରେ ରହୁଥିଲୁ ଆଉ ଆମେ ସେକେଣ୍ଡ ଇୟର୍ ପିଲା ଯେହେତୁ ସେଇଠୁ ତଳକୁ ସିଫ୍ଟ ହେଲୁ। ଆଉ ଏଇଟା ହେଉଛି ଡାଇନିଂ ହଲ୍। ଏଇଟା ହେଉଛି ମାନେ ବେସିନ୍ ଲଗା ହେଇଛି ତିନିଟା, ଆଉ ଏଇଟା ଆକ୍ୱାଗାର୍ଡ଼ ଅଛି।
ଏଇଠି ତିନିଟା ଟ୍ୟାପ୍ ଲାଗିଛି ଆଉ ଆକ୍ୱାଗାର୍ଡ ବି ଅଛି। ଏମିତି କରିଦେଇଛନ୍ତି, ହଁ।
ପାଣି ପିଇବା ପାଇଁ ଏଇଟା ବେସିନ୍ଟା, ଖାଇସାରିଲା ପରେ ଧୋଇବା ପାଇଁ।
ଆକ୍ୱାଗାର୍ଡ ବି ଲଗାଯାଇଛି।
ଆଉ ଏପଟେ ଡାଇନିଂ ହଲ୍ ଆପଣମାନେ ଦେଖୁଥିବେ।
ତ ଏଇଟା ହେଉଛି ଡାଇନିଂ ହଲ୍। ଆଉ ଏଇଟା ହେଉଛି ନୂଆ କିଚେନ୍ ରୁମ୍।
ଡାଇନିଂ ହଲ୍, ଏଇଟା କିଚେନ୍ ରୁମ୍।
ଦିଟା ଫ୍ଲୋର୍ ଅଛି ଆମ ହଷ୍ଟେଲରେ। ଉପର ଫ୍ଲୋରରେ ଏବେ ଯେଉଁମାନେ ଆସିଛନ୍ତି ଫାର୍ଷ୍ଟ ଇୟର୍ ପିଲା, ସେମାନେ ରହୁଛନ୍ତି, ଆଉ ତଳ ଫ୍ଲୋରଟାରେ ସେକେଣ୍ଡ ଇୟର୍ ପିଲା ରହୁଛନ୍ତି। ଚାଲନ୍ତୁ ଦେଖିବା।
ଏଇଭଳି ହେଲା ଆମମାନଙ୍କ ହଷ୍ଟେଲ ରୁମ୍। ଷ୍ଟାର୍ଟ ହେବ ଏମିତି। ଆଉ
ଫାର୍ଷ୍ଟ ଏଇ ରୁମ୍ରୁ ହିଁ ମୁଁ ଷ୍ଟାର୍ଟ କରୁଛି।
ଏଇଠି ରୁମ୍ ବିଷୟରେ ମୁଁ କହିବି।
ଏଇ ମାନେ ଗୋଟେ
ଏଇଠି ଗୋଟେ ରୁମ୍ରେ, ପ୍ରତି ରୁମ୍ରେ ଚାରୋଟି ପିଲାଙ୍କୁ ହିଁ ମାନେ ରଖା ହୁଏ।
ଗୋଟେ ରୁମ୍ରେ ଚାରିଟା ପିଲା ହିଁ ଦିଆଯାଉଛି।
ଚାରିଜଣ ରହିବା ପାଇଁ ହିଁ ବ୍ୟବସ୍ଥା ଅଛି।
ତାପରେ ସେଇ ଅନୁସାରେ ଚାରିଟା ପିଲାଙ୍କ ପାଇଁ ଚାରିଟା ର୍ୟାକ୍ ରଖାହେଇଛି।
ତ ଚାରୋଟି ର୍ୟାକ୍ ଆମକୁ ଯେମିତି ଚାରି ଜଣଙ୍କର ଚାରୋଟି ର୍ୟାକ୍ ଦିଆହେଇଛି। ତ ଏଇଠି ରୁମ୍ରେ ବି ଚାରିଟା ଲାଇଟ୍ର ସୁବିଧା ଅଛି।
ଚାରିଟା ଲାଇଟ୍ ତ ଅଛି।
ତ ଦୁଇଟା ଉପରେ ଦୁଇଟା ଫ୍ୟାନ୍ ବି ଲଗା ହେଇଛି।
ଏଠି ଫ୍ୟାନ୍ ଦିଆହେଇନି।
ତ ସେମିତି କିଛି ଅସୁବିଧା ନାହିଁ, ଜଣେ ଯଦି ଆସୁଛି ତ ସେଫଲି ହିଁ ରହିପାରିବ।
ଆଉ ବାକି ରହିଲା ଲାଟ୍ରିନ୍ ବାଥରୁମ୍ କଥା, ଚାଲନ୍ତୁ ଦେଖିବା।
ତ ଏଇଟା ହେଉଛି ଆମ ରୁମ୍, ଦେଖିଦିଅନ୍ତୁ। ଆଉ ଲାଟ୍ରିନ୍ ବାଥରୁମ୍ ଯେଉଁଟାକି ବେଶୀ ସମସ୍ତେ ପଚାରୁଥିଲେ ଆଉ ସମସ୍ତେ ବି ନିଡ୍ କରନ୍ତି, ବହୁତ ଇଏ କରନ୍ତି। ତ ଆମକୁ ଏଠି ତିନିଟା ବେସିନ୍ ଦିଆହେଇଛି। ଆଉ ଲାଟ୍ରିନ୍ ବାଥରୁମ୍ କଥା କହିଲେ, ଆମକୁ ତିନିଟି ଲାଟ୍ରିନ୍ ଆଉ ଦୁଇଟା ବାଥରୁମ୍ ହିଁ ଦିଆହେଇଛି। ତ ବୋଥ୍ ଟୁ ସାଇଡ଼୍ରେ, ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍, ଦୁଇଟା ସାଇଡ଼୍ରେ ହିଁ ଦିଆହେଇଛି। ମାନେ ଟୋଟାଲ୍ ହେଲା ଛଅଟା ଲାଟ୍ରିନ୍ ଆଉ ଚାରିଟା ବାଥରୁମ୍ ଆମକୁ ଦିଆଯାଇଛି ୟୁଜ୍ କରିବା ପାଇଁ।
ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।